ମହାରାଜ।
ଏତେ ଦିନ ହେଲା ରାଜ୍ୟ ଶାସନ କଲି, ରାଜ୍ୟର ପ୍ରଜାମାନଙ୍କୁ କେବେ ଅସୁବିଧା ହେଇନି। ହେଲେ ବର୍ତ୍ତମାନ ତ ମୋର ପୁତ୍ର ଅମର ଯୌବନ ଅବସ୍ଥାରେ ପଦାର୍ପଣ କରିସାରିଲେଣି ମହାମନ୍ତ୍ରୀ।
ହଁ ମହାରାଜ, ଆପଣ ଠିକ କହିଛନ୍ତି ମହାରାଜ, ଆପଣ ଠିକ କହିଛନ୍ତି।
ହେଲେ ମହାମନ୍ତ୍ରୀ, ସେଥିପାଇଁ ମୋ ପୁଅ ଅମରକୁ ରାଜ୍ୟ ଅଭିଷେକ କରିଦେଲେ ମୋ ମୁଣ୍ଡର ବୋଝଟା ଟିକେ ହାଲୁକା ହେଇଯିବ।
ହଁ ମହାରାଜ, ଆପଣଙ୍କ ପୁତ୍ର ରାଜକୁମାର ବିଦ୍ୟା ସାରି ଘରକୁ ଫେରିବା ସମୟ ହେଇଗଲାଣି। ତାଙ୍କ ସହିତ କଥାବାର୍ତ୍ତା ହେଇ ରାଜକାର୍ଯ୍ୟଟାକୁ ସାରିଦେବା ଉଚିତ ମହାରାଜ।
ହେଲେ ମହାମନ୍ତ୍ରୀ।
ସାରିଦେବା। ମହାରାଜ।
ମୋ ପୁଅଙ୍କୁ ଗୋଟିଏ ଭଲ ଯୋଗ୍ୟ ପାତ୍ରଟିଏ ଦେଖି ହାତରୁ ଦୁଇ ହାତ କରିଦେଲେ ମୋ ମୁଣ୍ଡର ବୋଝ ଟିକେ ହାଲୁକା ହେଇଯିବ ବୋଲି।
ହଁ ମହାରାଜ।
ତାହେଲେ ଠିକ ଅଛି ମହାମନ୍ତ୍ରୀ।
ମହାରାଜ।
କେଉଁ ରାଜ୍ୟରେ ଭଲ ଯୋଗ୍ୟ ପାତ୍ରଟିଏ ଦେଖି ଆପଣ ନିଶ୍ଚୟ ଟିକେ ବାର୍ତ୍ତା ଶୁଣାଇବେ।
ହଁ ମହାରାଜ, ଆପଣଙ୍କ ସାନ ଭାଇ ମଧ୍ୟ ଆସିବା ସମୟ ହୋଇଗଲାଣି ମହାରାଜ, ସମୟ ହୋଇଗଲାଣି।
ହଉ, ଠିକ ଅଛି।
ଏଇ ତ ଆପଣଙ୍କ ସାନ ଭାଇ ମଧ୍ୟ ଆସିଗଲେଣି ମହାରାଜ, ଆସିଗଲେଣି।
ବଡ଼ ଭାଇ, ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କରନ୍ତୁ ବଡ଼ ଭାଇ।
ସର୍ବଶୁଭ ହେଉଟୁ ତୋହର ଭାଇ ସୁରେନ୍ଦ୍ର।
ହଁ ଭାଇ।
ବହୁତ ବଡ଼ ଚିନ୍ତାର ବିଷୟ।
ଆଉ କଣ କି ଭାଇ?
ମୋ ପୁଅ ଅମର ରାଜ୍ୟ ଭ୍ରମଣ ପାଇଁ ଯାଇଛି, ହେଲେ ଏପର୍ଯ୍ୟନ୍ତ ଫେରି ନାହାନ୍ତି।
ହେଲେ ଭାଇ,
ତାଙ୍କୁ ଅପେକ୍ଷା କରି ବସିଛି ଭାଇ।
ତମେ ଛୋଟ ପୁଅକୁ ରାଜ୍ୟ ଭ୍ରମଣ ନିମନ୍ତେ ପଠେଇ ଦେଇଛ ଭାଇ, ହେଲେ ତା ସାଥିରେ କଣ ସୈନ୍ୟ ସାମନ୍ତ ପଠେଇଛ ନା ନାଇଁ ଭାଇ?
ନା ଭାଇ ନା, ଆଉ ସେ ଛୋଟ ପିଲା ହୋଇନାହାନ୍ତି। ଗୁରୁ ଆଶ୍ରମରେ ରହି ଯୁଦ୍ଧ ବିଦ୍ୟାରେ ପାରଙ୍ଗମ।
ଭାଇ। ଭାଇ, ମତେ କହିଥାନ୍ତ, ମୁଁ ତା ସାଥିରେ ଯାଇଥାନ୍ତି ଭାଇ।
ନା ଭାଇ, ସେମିତି କିଛି ଅସୁବିଧା ହେବ ନାହିଁ। ମୋ ପୁଅ ପରା ଯୌବନ ଅବସ୍ଥାରେ ପଦାର୍ପଣ କରିସାରିଲେଣି, ତାଙ୍କର କିଛି ଅସୁବିଧା ହେବନି ଭାଇ।
ଠିକ ଅଛି ଭାଇ, ହେଲେ ମୁଁ ଯାହା ଶୁଣିଛି ତାହା କଣ ସତ୍ୟ କି ଭାଇ?
କଣ ଶୁଣିଛ ଭାଇ?
ଆପଣ ନିଷ୍ପତ୍ତି ନେଇଛନ୍ତି ଏ ମଧୁଗଡ଼ ରାଜ୍ୟରେ ପୁଅ ଅମରକୁ ଅଭିଷିକ୍ତ କରିବା ପାଇଁ?
ଶୀଘ୍ର ହଁ ଭାଇ, ଯେହେତୁ ପୁତ୍ର ମୋର ଯୌବନ ଅବସ୍ଥାରେ ପଦାର୍ପଣ କରିସାରିଲେଣି, ତାହେଲେ ମୋ ପୁତ୍ରକୁ ଏ ରାଜ୍ୟ ଅଭିଷେକ କରିଦେବା ପାଇଁ ମୁଁ ନିଷ୍ପତ୍ତି ନେଇସାରିଛି ଭାଇ।
ହେଲେ ଭାଇ, ସେ କଣ ଯୁଦ୍ଧ ବିଦ୍ୟାରେ ପରାଙ୍ଗମ ହେଇଛି?
କୁହନ୍ତୁ ଭାଇ।
ଏତେ ବଡ଼ ମଧୁଗଡ଼ ରାଜ୍ୟର ରାଜ ଶାସନଠୁ ସେ କେମିତି ସମ୍ଭାଳିବ ଭାଇ?
ସେଥିପାଇଁ ତ ମୋ ପୁଅକୁ ଭ୍ରମଣ କରିବା ପାଇଁ ପଠାଇଛନ୍ତି ଭାଇ। ମୋ ପୁଅ ଆସିଲେ ତାଙ୍କୁ ରାଜ୍ୟାଭିଷେକ କରିଦେବା।
ୱା ଭାଇ ୱା, ଭଲ କାମଟି କରିଛ ଭାଇ। ଏ ଯାଏ ମୁଁ ବାହାସାହା ହେଇନି, ଯୌବନ ଅବସ୍ଥା ମୋର ବିତି ଯାଉଛି, ମତେ ରାଜା କରିବା କଥା। ହେଲେ ଆପଣ ଆପଣଙ୍କର ପୁଅକୁ କେମିତି ଏ ମଧୁଗଡ଼ ରାଜ୍ୟରେ ରାଜା କରିବା ପାଇଁ ନିଷ୍ପତ୍ତି ନେଲେ ଭାଇ? କେମିତି ନିଷ୍ପତ୍ତି ନେଲେ?
ସୁରେନ୍ଦ୍ର, ଏମିତି କଣ ରାଗି ଯାଉଛୁ? ଏମିତି କଣ ରାଗି ଯାଉଛୁ ଭାଇ? ତୁ ଯୋଉ କଥା କହିବାର ଟିକେ ଶାନ୍ତି ପ୍ରଦାନରେ ପ୍ରଦାନ କରନ୍ତୁ।
ନା ଭାଇ, ମୋ ଭାଗ୍ୟରେ ବା ମୋ ମୁହଁରୁ କେବେ ମଧ୍ୟ ସେମିତି ଶାନ୍ତି କଥା ବାହାରିନି। ମୁଁ ଚାହେଁ ମଧୁଗଡ଼ ରାଜ୍ୟର ରାଜ ସିଂହାସନ। ମତେ ମଧୁଗଡ଼ ରାଜ୍ୟରେ ରାଜ ସିଂହାସନରେ ଅଭିଷିକ୍ତ କରି ସ୍ୱର୍ଣ୍ଣ ମୁକୁଟଟା ମୋ ମଥା ଉପରେ ପିନ୍ଧେଇ ଦିଅନ୍ତୁ ଭାଇ, ମୋ ମଥା ଉପରେ ପିନ୍ଧେଇ ଦିଅନ୍ତୁ।
ଆରେ ଭାଇ ସୁରେନ୍ଦ୍ର, ମୋ ପୁଅ ଯାଇଛି ଭ୍ରମଣ ପାଇଁ, ଏ ଯାଏ ଫେରି ନାହାନ୍ତି। ତୁ ତୋ ଭାଇ ଭାଗ କଥା କହୁଛୁ?
ହଁ ଭାଇ, ହଁ।
ଆରେ ଭାଇ ସୁରେନ୍ଦ୍ର, ତୁ ସେମିତି କଥା କୁହ ନା ରେ ଭାଇ।
ନା ଭାଇ ନା, ମତେ ମଧୁଗଡ଼ ରାଜ୍ୟ ସିଂହାସନଟା ଦରକାର, ମାନେ ଦରକାର ସେହି ରାଜ ସିଂହାସନଟା।
ଭାସନାରେ ମନ୍ଦ ଭାଷା ଭାସନା, ଭାସନାରେ ମନ୍ଦ ଭାଷା ଭାସନା, ଭାସନାରେ ମନ୍ଦ ଭାଷା ଭାସନା, ଭାସନାରେ ମନ୍ଦ ଭାଷା ଭାସନା। ମୁଁ ଅଟେ ତୋର ବଡ଼ ଭାଇ, ତୁ ମୋର ସାନ ଭାଇ, ମୁଁ ଅଟେ ତୋର ବଡ଼ ଭାଇ, ତୁ ଅଟୁ ମୋର ସାନ ଭାଇ। ଭାଇ, ସମ୍ପତ୍ତିରେ ଆଉ ତୁ ମନ ବୋଲାନା, ଭାସନାରେ ମନ୍ଦ ଭାଷା ଭାସନା, ଭାସନାରେ ମନ୍ଦ ଭାଷା ଭାସନା। ଭାଇ ସୁରେନ୍ଦ୍ର, ତୁ ସେମିତି ରାଗନା। ନିଶ୍ଚୟ। ଯେତେ ଦିନ ଥିବୁ ଭାଇ, ମୋର ପାଶେ ପାଶେ ରହିଥିବୁ, ରାଜ୍ୟ ଦୁଇ ଭାଗ କଥା ଆଉ ତୁ ନ କହିବୁ। ଯେତେ ଦିନ ଥିବୁ ଭାଇ, ମୋର ପାଶେ ପାଶେ ରହିଥିବୁ, ରାଜ୍ୟ ଦୁଇ ଭାଗ କଥା ଆଉ ତୁ ନ କହିବୁ। ଭାଇ, ତୋ ବିନା ମୁଁ ଆଉ ରହିପାରେ ନା, ଭାସନାରେ ମନ୍ଦ ଭାଷା ଭାସନା, ଭାସନାରେ ମନ୍ଦ ଭାଷା ଭାସନା। ଦେଖ ଭାଇ ସୁରେନ୍ଦ୍ର, ଯେଉଁ ଦିନଠୁ ଆମ ବାପା ମା ଜନ୍ମ ଦେଇ ଆରପାରିକୁ ଚାଲିଗଲେ, ସେଇ ଦିନଠୁ ତୋତେ ଛୋଟଟାରୁ ବଡ଼ କରି ଲାଳନ ପାଳନ କରି ଛୋଟ କରୁ ବଡ଼ କରିଛି ରେ ଭାଇ, ତୁ ସେମିତି କହ ନା।
ନା ଭାଇ ନା, ମତେ ମଧୁଗଡ଼ ରାଜ୍ୟ ସିଂହାସନଟା ଦରକାର, ମାନେ ରାଜ୍ୟ ସିଂହାସନଟା ହିଁ ଦରକାର।
ସେମିତି କହ ନା ରେ।
ଯଦି ଆପଣ ମତେ ରାଜ୍ୟ ସିଂହାସନ ନ ଦେବେ, ତାହେଲେ ମଧୁଗଡ଼ ରାଜ୍ୟକୁ ଦୁଇ ଭାଗରେ ବିଭକ୍ତ କରିଦିଅନ୍ତୁ। ଗୋଟିଏ ଭାଗରେ ଆପଣଙ୍କ ପୁଅ ଅମର ରାଜା ହେଲେ, ଦ୍ୱିତୀୟ ଭାଗରେ ମୁଁ ରାଜା ହେବି। ରାଜା, ଆପଣଙ୍କୁ ମତେ ଭାଇ କହିବା ପାଇଁ ଘୃଣା ଲାଗୁଛି, ଘୃଣା। ଆପଣ ଭାଇ ନୁହଁ, ଭଗାରୀ।
ଆରେ ଭାଇ, ସେମିତି କହ ନା। ଆରେ ଭାଇ ସୁରେନ୍ଦ୍ର, ଏ ପୁଣି କ'ଣ କହିଯାଉଛୁ? ତୋତେ ମୁଁ ନିଜର ଭାଇ ବୋଲି ତୋତେ ଏମିତି ବୁଝାଉଛି, ହେଲେ ମୋ କଥାକୁ ଟିକେ ବି ବୁଝୁନାହିଁ କାହିଁକି? ତୁ ସେମିତି କହନା ଭାଇ, ତୁ ସେମିତି କହନା।
ଭାଇ, ମୁଁ ଆପଣଙ୍କୁ ଭଲରେ ଭଲରେ କହୁଛି, ଏ ରାଜସିଂହାସନଟା ଦେଇଦିଅନ୍ତୁ। ଯଦି ଭଲରେ ଭଲରେ ଦେବେ ତାହେଲେ ରାମାୟଣ ଶୁଣିବେ, ଆଉ ଯଦି ନ ଦେବେ ତାହେଲେ ମହାଭାରତ ଭାଇ, ମହାଭାରତ। ସେଇ ଚାଖଣ୍ଡେକ ସିଂହାସନ ପାଇଁ ଦ୍ୱାପର ଯୁଗରେ ଦୁର୍ଯ୍ୟୋଧନ ଆଉ କୌରବ ଭିତରେ ମହାଭାରତ ହେଇଥିଲା।
ସେମିତି କହନା ଭାଇ, ମୁଁ ତୋର ଜ୍ୟେଷ୍ଠ ଭାଇ କହୁଛି, ତୁ ସେମିତି
ଭାଇ, ଯେତେ ଭାଗ ସେତେ ଭାଇ। ଆପଣ ଜାଣିଛନ୍ତି, ଯେତେ ଭାଗ ସେତେ ଭାଇ ଦୁନିଆ ଜାଣିଛି। ଯେତେ ଭାଇ ସେତେ ଭାଗ ଦୁନିଆ ଜାଣିଛି। ପିତୃ ସମ୍ପତ୍ତିରେ ମୋର ଅଧିକାର ଅଛି, ପିତୃ ସମ୍ପତ୍ତିରେ ମୋର ଅଧିକାର ଅଛି। ଭାଇ ମୋର ହେ, ତୁମେ ଭାଗ ତୁମେ ରାଜ କର। ଭଲରେ କହୁଛି ଭାଇ, ମୁଁ ଭଲରେ କହୁଛି, ରାଜ ସିଂହାସନଟା ଦେଇ ଦିଅନ୍ତୁ। ଦେଖିଥିଲା ଦିବା ସ୍ୱପ୍ନ ହୋଇବ ପୂରଣ, ଦେଖିଥିଲା ଦିବା ସ୍ୱପ୍ନ ହୋଇବ ପୂରଣ। ପ୍ରଜାଙ୍କୁ ମୁଁ ଆନନ୍ଦରେ କରିବି ପାଳନ, ରାଜି ହେଇଯାଆନ୍ତୁ ଆଉ ଏ ମନ୍ତ୍ରୀ ହାତରେ ଖବରଟା ପଠେଇଦେବେ। ଏଥର ମୁଁ ଆସୁଛି ଭାଇ, ଆସୁଛି। ନମସ୍କାର।
ମହାମନ୍ତ୍ରୀ।
ମହାରାଜ।
ଦେଖିଲ ତ ଭାଇ ସୁରେନ୍ଦ୍ର କେମିତି ରାଗିକି ଚାଲିଗଲେ। ହେଲେ ତାଙ୍କୁ ମୁଁ କେମିତି ବୁଝାଇବି, ମୁଁ ବି କିଛି ଜାଣିପାରୁନି ମହାମନ୍ତ୍ରୀ।
ଆପଣ ଚିନ୍ତା କରନ୍ତୁ ନାହିଁ ମହାରାଜ, ମୁଁ ବୁଝାଇଦେବି ମହାରାଜ, ମୁଁ ବୁଝାଇଦେବି। ଏବେ ସମୟ ହେଲାଣି, ଯିବା ଆଶ୍ରୟ କରିବା।
ଚାଲନ୍ତୁ ମହାମନ୍ତ୍ରୀ।
ହଁ।
ଆରେ, ସମଗ୍ର ରାଜ୍ୟଟା ଭ୍ରମଣ କରିପାରୁ ପାରୁ ଏକ ସୁନ୍ଦର ଉପବନରେ ପହଞ୍ଚି ଯାଇଛି। ଆଗରେ ଦେଖାଯାଉଛି ଏକ ସୁନ୍ଦର ଶୈବ ପୀଠଟିଏ। ହଁ, ଏକ ସୁନ୍ଦର ଶୈବ ପୀଠଟିଏ। ଏହି ଶୈବ ପୀଠର ଚାରୁ ଶୁଭତାକୁ ପୁନର୍ବାର ଦ୍ୱିଗୁଣିତ କରିଛି ଏହି ସୁନ୍ଦର ଉପବନ। ହଁ, ଏହି ସୁନ୍ଦର ଉପବନ। ଯେତେବେଳେ ରାଜସୁତ ଅମର ପ୍ରଥମ ଥର ପାଇଁ ତାର ଏ ରାଜ୍ୟରେ ପଦାର୍ପଣ କରିଛି, ହଁ, ତାର ଏ ରାଜ୍ୟରେ ପଦାର୍ପଣ କରିଛି, ସେ ସତରେ ନା ତାର ଏ ରାଜ୍ୟର ଦୃଶ୍ୟରାଜି ଦେଖି ମନଟା ତାର ବିମୋହିତ। ହଁ, ମନଟା ତାର ବିମୋହିତ। ଦେଖୁନ, ଏ ପୁଷ୍ପ ଉଦ୍ୟାନରେ ନାନା ଜାତି ଫୁଲ ଫୁଟି କେତେ ଯେ ସୁନ୍ଦର ଦେଖାଯାଉଛନ୍ତି। ଏଇ ଭଁରଟା ନ ଯାଇ ସେ ପୁଷ୍ପ ଉପରେ ବସି କେତେ ସୁନ୍ଦର ଭାବରେ ମଧୁ ସଂଗ୍ରହ କରୁଛି। ହଁ, କେତେ ସୁନ୍ଦର ଭାବରେ ମଧୁ ସଂଗ୍ରହ କରୁଛି। ଆରେ, ତାକୁ ଦେଖିନା ଏ ଯୁବକ ମନ ସତରେ ତାର ଏକ ନୂଆ ଭାବନା, ନୂଆ ଚିନ୍ତନରେ ବୁଡ଼ି ମରିଛି। ହଁ, ମୁଁ ଯେତେବେଳେ ଯୁବକ ବୟସରେ ପଦାର୍ପଣ କରିଛି, ମୁଁ ମଧ୍ୟ ଝୁରି ବୁଲେ ମୋର ଏକ ନାୟିକାଙ୍କ ପାଇଁ, ମୋର ଏକ ପ୍ରେମିକାଙ୍କ ପାଇଁ। ସତରେ ଏମାନଙ୍କ ସହିତ ମିଶିଯାଇ ମୁଁ ମଧ୍ୟ ଉପଭୋଗ କରିଯାଏ। ଏଇ କୋଇଲି ଗାଉଛି ଗୀତ ଛୁପି ଛୁପି, ଏଇ ସାଗରରେ ନା ଯାଏ ଭାସି ଭାସି। ଏଇ କୋଇଲି ଗାଉଛି ଗୀତ ଛୁପି ଛୁପି, ଏଇ ସାଗରରେ ନା ଯାଏ ଭାସି ଭାସି। ମେଘକୁ ଦେଖି ମୟୂର ଆଜି ଝୁମି ଝୁମି ନାଚୁଅଛି, ନାଚୁଅଛି, ନାଚୁଅଛି। ଏଇ କୋଇଲି ଗାଉଛି ଗୀତ ଛୁପି ଛୁପି, ଏଇ ସାଗରରେ ନା ଯାଏ ଭାସି ଭାସି। ଏଇ ଫୁଲ ରାଣୀ ଗୋ ହସୁଛି, ତା ମନ କିଛି କିଛି ହଉଛି, ସେ କାହାକୁ ଗୋ ଭଲ ପାଉଛି, ମୁଁ କିଛି ବୁଝି ନ ପାରୁଛି। ଏଇ ଫୁଲ ରାଣୀ ଗୋ ହସୁଛି, ତା ମନ କିଛି କିଛି ହଉଛି, ସେ କାହାକୁ ଗୋ ଭଲ ପାଉଛି, ମୁଁ କିଛି ବୁଝି ନ ପାରୁଛି। ଯୁବକ ମନ ହୁଏ ଉଛନ, ଗୀତେ ଅମର ଗାଉଛି ଗାଉଛି ଗାଉଛି। ଏଇ କୋଇଲି ଗାଉଛି ଗୀତ ଛୁପି ଛୁପି, ଏଇ ସାଗରରେ ନା ଯାଏ ଭାସି ଭାସି। ଆରେ, ସତରେ ନା ଏ ଯୁବକମାନେ ଆଜି ଭାରି ଚଗଲା ହେଇ ଉଠୁଛି। ହଁ ହଁ, ଆଜି ନା ଭାରି ଚଗଲା ହେଇ ଉଠୁଛି। ମନରେ ସେଇ ନୂତନ ପ୍ରେମିକା, ସେଇ ସ୍ୱପ୍ନର ନାୟିକା, ସେଇ ସୁନ୍ଦର ନବୀନାର ପ୍ରତିଛବିଟା ଭାସି ଉଠୁଛି। ହେଲେ କୋଉଠି ପାଇବି ତାଙ୍କୁ? ମନଟା ମୋର ଝୁରି ହେଉଛି ତାଙ୍କ ମୁଖ ଦର୍ଶନ ପାଇଁ। ହେ ଭଗବାନ, ଦୟାକରି ଯଥାଶୀଘ୍ର ତାଙ୍କର ମୋ ସହିତ ଦେଖା କରିଦେ। ଏକ ସୁନ୍ଦର ପ୍ରେମ ସମ୍ପର୍କ ଗଢ଼ି ଉଠିବ। ତାଙ୍କ ସହିତ ପ୍ରେମ ସମ୍ପର୍କ ରଖି ମୁଁ ବିବାହ କରିବି। ବାରେ, କି ଦିବା ସ୍ୱପ୍ନ ଦେଖି ଯାଉଛି ମୁଁ! ସତରେ କ'ଣ ସେ ଦିବା ସ୍ୱପ୍ନଟା ପୁରା ହେବ? ନା ନା, ଦେଖେ, ସମୟକୁ ଅପେକ୍ଷା କରେ। ଚାଲିଯାଏ ଆଗକୁ, ଟିକେ ଉପଭୋଗ କରିଯିବି।
ଆରେ ଭଉଣୀମାନେ।
ହ୍ୟାଲୋ।
ଦେଖ, ପିତାଙ୍କଠୁ ଅନୁମତି ନେଇ ବର୍ତ୍ତମାନ ଆମେ ସେ ଦେବଦେବ ମହାଦେବଙ୍କ ମନ୍ଦିର ପାଖାପାଖି ପହଞ୍ଚି ଗଲେଣି।
ହ୍ୟାଲୋ।
ହେଲେ ସର୍ବପ୍ରଥମେ ଆମେ ମହାଦେବଙ୍କୁ ପୂଜାର୍ଚ୍ଚନା କରିବାକୁ ହେଲେ ସେଇ ବେଲପତ୍ର ଆଉ ସେ ଗୋଟା ନଡ଼ିଆ ନେବାକୁ ପଡ଼ିବ।
ହ୍ୟାଲୋ।
ଆଉ ଅରଖ ଦୁଦୁରା ସହିତ ବେଲପତ୍ର ତମେ ତ ଜାଣିଛ ଏ।
ହଁ।
ଚାଲ ଯିମା ଫୁଲ ତୋଲି ଲୋ ସଙ୍ଗତେ, ଚାଲ ଯିମା ଫୁଲ ବନକେ, ଚାଲ ଯିମା ଫୁଲ ବନକେ।
ହ୍ୟାଲୋ।
ଚାଲ ଯିମା ଫୁଲ ତୋଲି ଲୋ ସଙ୍ଗତେ, ଚାଲ ଯିମା ଫୁଲ ବନକେ, ଚାଲ ଯିମା ଫୁଲ ବନକେ। ମଲ୍ଲିକି ମନ୍ଦାର ଜୁଇ ଯାଇ ଟଗର, ମଲ୍ଲିକି ମନ୍ଦାର ଜୁଇ ଯାଇ ଟଗର, ଜୁଇ ଯାଇ ମଲ୍ଲି।
ଚାଲ ଯିମା ଫୁଲ ବନକେ, ଚାଲ ଯିମା ଫୁଲ ବନକେ। ଏ ଭଉଣୀମାନେ, ତାପରେ କଣ ଜାଣିଛ?
କଣ ଲୋ?
ଏ ଆଜି ପରା ସୋମବାର, ଶିବ ନାମେ ପଞ୍ଚାକ୍ଷର, ଚାଲ ଯିମା ଫୁଲ ତୋଲି ଯିମା ଫୁଲ ମନ୍ଦିର।
ହଁ।
ଆଜି ପରା ସୋମବାର, ଶିବ ନାମେ ପଞ୍ଚାକ୍ଷର, ଚାଲ ଯିମା ଚାଲ ସଖୀ ଯିମା ଶିବ ମନ୍ଦିର। ବେଣୀକେ ସଜେଇ ଗଜରା ପିନ୍ଧେଇ, ବେଣୀକେ ସଜେଇ ଗଜରା ସଜେଇ, ମାଗିନେ ମା ମନର ବର, ମାଗିନେ ମା ମନର ବର ସଙ୍ଗାତେ। ଚାଲ ଯିମା, ଚାଲ ଯିମା, ଚାଲ ଯିମା ଫୁଲ ବନକେ, ଚାଲ ଯିମା ଫୁଲ ବନକେ, ଚାଲ ଯିମା ଫୁଲ ତୋଳି ସଙ୍ଗାତେ, ଚାଲ ଯିମା ଫୁଲ ବନକେ, ଚାଲ ଯିମା ଫୁଲ ବନକେ।
ଏ ଅପା।
ହ୍ୟାଲୋ।
ତମେ ନା ଆଜିକାଲି କଣ ପାଇଁ ଯାହା ଆସିଲେ ତାହା କହିଯାଉଛ ଲୋ?
ହଁ। ଏ ଶୁଣ।
ହଁ।
ଗୋଟାଏ କଥା।
ହ୍ୟାଲୋ।
ତାପରେ ଯାଇ ତମେ କହିବ। ଆମର ଫୁଲ ତୋଳା ସରିଗଲା ପରେ ସର୍ବପ୍ରଥମେ ଆମେ ପୂଜାର୍ଚ୍ଚନା ଟିକେ କରିଦେବା, ତାପରେ ଯାଇ ତମେ ଯାହା କହିବାର ଅଛି କହିବ, ହେଲା?
ହ୍ୟାଲୋ।
ତାହେଲେ ସମସ୍ତେ
ଏ ଅପା।
ହଁ।
ମୁଁ ନା ଫୁଲ ତୋଳିବା ଆଗରୁ କିଛି ତମକୁ କହିବି ଲୋ।
ଏ ପ୍ରଥମେ ଦର୍ଶନ କରିଦେବା, ତାପରେ କହିବ।
ହ୍ୟାଲୋ। ନା। ନା, ଏ ମୁଁ କଣ କିଛି କହିବିନି?
ନିଶ୍ଚୟ।
ତାହେଲେ ନା ମନ ଧ୍ୟାନ ଦେଇ ଶୁଣ ଲୋ। ଏ ମୋ ସୁନ୍ଦରୀ ଅପା, ଏ ଫୁଲେଇ, ଏ ତୋର ମନର କଥା ଖୋଲି କହି ପକା। ଏ କାହାକେ ଦିଲ ଦେଇଛ ଗା? ଏ ଯଦୁନନ୍ଦିନୀ।
ହଁ।
କାହାକେ ଭଲ ପାଇଛ ଗା?
ହଁ।
ଏ ଦେଖ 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 ଦେଖ।
ହଁ।
ଏ କେ ରସିଆ ଆଖି ମାରିଦେଲା।
ହଁ।
ଏ, ଆଉ ଜାଣିଛ?
ତାପରେ କଣ?
କହିଦେବି।
ଆରେ କହୁନ।
ଏ, ରାଗିବନି ତ? ଫୁଲକି ଗାଲି ରଦର ଶାଲି ମନେ କରି ଚାଲବୁ, ରସିଆ ପିଲା ଦେଖି କରି ଚକେ ନାଇଁ ହେବୁ। ଫୁଲକି ଗାଲି ରଦର ଶାଲି ମନେ କରି ଚାଲବୁ, ରସିଆ ପିଲା ଦେଖି କରି ଚକେ ନାଇଁ ହେବୁ। ଏ ପାକାଣା ହେଲା ଗୋ, ପାକାଣା ହେଲା, ଏ ପାକାଣା ହେଲା ଗୋ, ପାକାଣା ହେଲା, ତୋର କାଏଁଟା ହୁକା ହେଲା। ଦେଖ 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 ଦେଖ, ରସିଆ ଆଖି ମାରିଦେଲା। ଦେଖ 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 ଦେଖ, ରସିଆ ଆଖି ମାରିଦେଲା।
ହେ ମା, କିଏ ଗୋଟେ ଗୋ? ଆଲେ ଭଉଣୀ ମାନେ,
ହ୍ୟାଲୋ।
କିଏ ଜଣେ ଗୋ? ଦେଖ, ଅଚିହ୍ନା ଜଣା ଲୋକକୁ ଜମାରୁ ବି ଭରସା ନାହିଁ।
ହ୍ୟାଲୋ।
ହେଲେ ଗୋଟେ କାମ କର, ତମମାନେ ତା ପରିଚୟ ଟିକେ ନେଇଯାଅ ନା।
ଠିକ ଅଛି ଅପା।
ଏ, ମୁଁ ଗୋଟେ କାମ କରୁଛି, ମୁଁ ସେ ବରଗଛ ତଳେ ଟିକେ ବିଶ୍ରାମ କରୁଛି।
ଠିକ ଅଛି ଲୋ।
ତାମାନେ ତାକୁ ଟିକେ ଦେଖ, ତାପରେ ମତେ ଡାକିଦେବା, ଆମେ ସାଙ୍ଗ ହେଇକି ଘରକୁ ଯିବା।
ହଁ। ହ୍ୟାଲୋ।
ଏ ସମ୍ଭାଳିକି, ଏଇଟା ଭଲ ଜାଗା ନୁହେଁ।
ଏ ବୁଢା।
ଏ ନାତେନ, ତୁଇ କାକେ ବୁଢା ବେଲୁ ଗୋ।
ଏ ଅଜା।
ଓ।
ତମେ ତ ବୁଢା ପରା ଦିଶୁଛ।
ମୁଇଁ ବୁଢା।
ହଏ ହଏ।
ଏ ନାତେନ।
ହଁ।
କଥା ଗୋଟେ କହିବି କେଁ?
ସତେ କି?
ତେତେଲ ଗଛ ଯେତେ ବୁଢା ହେଲେ ବି ତାର ଖତା ଛାଡ଼ବା କାଁ କତ?
ନେଇ।
ଆର୍ କେନ୍ତା ସେ ତୁଇ ମକେ ବୁଢା ବୋଲୁଛୁ ଗୋ?
ଏ ଅଜା।
ଓ ନାତେନ।
ବ୍ୟାଗ ଗୋଡ଼ ଧରିଛ, ସେଥିର କାଜେ ବୁଢାଟେ କହେଉଛେ।
ମୁଇଁ ବ୍ୟାଗ ଧରିଛେ?
ହଏ ହଏ।
ଇଟା ଗୋ ପାଞ୍ଜି ଦେଖିବି ଗୋ, ମୁଇଁ ପାଞ୍ଜି ଦେଖିବି।
ଇମା, ସତେ କି?
ସତେ ନି କେ ମିଶେ କେ? ହଏ, ହେତି ଲାଗି ଗୋ। ତମର ନା କେ ନା ଗୋ?
ଏ ଅଜା।
ଓ ନାତେନ।
ଆମେ ଲୋକ ଚାରି ଭଉଣୀ ଅଛୁ ହେଲା।
ଓହୋ, ତମେ ଚାର ଚାରଟା ଅଛ?
ହଏ ହଏ।
ତାପରେ?
ନା ଟିକେ ପଚରେଇ ପକ।
ଓହୋ, ନା ଟିକେ ପଚରି ପକି।
ହଏ ହଏ।
କେନ୍ତା ସେ ରେ ବୁଆ, କି ଘଣ୍ଟାଟା ଘାଣ୍ଟି ଦେଲ ରେ ବାପ। ଆରେ ଉଇଲ ପତର ଠିଆ ଠିଆ ଲେସୁନ ପତର ଠିଆ, ଉଇଲ ପତର ଠିଆ ଠିଆ ଲେସୁନ ପତର ଠିଆ, ଚାର ଚାରଟା ମେଜିକେ ମୁଇଁ କେନ୍ତା ହେବି ଆରେ ବୁଆ ବିହା?
ଏ ଅଜା।
ଓ ନାତେନ।
ତାହେଲେ କହିଦେବି।
ତାହେଲେ କହିଦିଅ।
ତାହେଲେ ଶୁଣ।
ହଉ।
ଏ ବିରି ତ ବିରି, ବିରି ରଖିଥିବ ଯତ୍ନ କରି ସୁପାରି ଗଛର ବିହନ। ବିରି ତ ବିରି, ବିରି ରଖିଥିବ ଯତ୍ନ କରି ସୁପାରି ଗଛର ବିହନ। ଆମର ଆଡ଼େ ପ୍ରେମତି କଲେ ହଜିଯିବା ତୁମର ଜ୍ଞାନ।
ଏ ଝୁମରୁ ମାଷ୍ଟର, କାଣା ଶୁଣୁଛ ହୋ?
ଏ ଅଜା।
କହ।
ତାହେଲେ କହିଦେବି।
ହଁ, କହିଦିଅ ଗୋ, କହିଦିଅ।
ନା ଟିକେ ପଚରେଇ ପକ।
ନା ଟିକେ?
ହଏ।
ହେ ଗୋ ନାତେନ।
ହଁ।
ତମର ନା କାଏଁ ନା ଗୋ?
ଏ ଅଜା।
ଓ ନାତେନ।
ହେ ଆଡ଼େ ବେଶୀ ସୁନ୍ଦରୀ ମାନେ ଅଛନ୍।
କେନ୍ ଆଡ଼େ ଗୋ?
ହେ ଆଡ଼େ, ତମର ପଛ ଆଡ଼େ ଦେଖୁଛ କି?
କେନ୍ ଆଡ଼େ?
ପାଗଳ ହେଇଯିବ।
ତୋର ବୁଆ ହେଇଯିବୁ।
ପାଗଳ ହେଇଯିବ।
ଖାଲି ପାଗଳ ହେଇଯିବୁ, ପାଗଳ ହେଇଯିବୁ ବୋଲୁଛୁ ନା ବା?
ଉତ ମହାପୁରୁ।
କେଁଟା, कब गुंडा बनेगा रे तू? कब गुंडा बनेगा बोल? ହଁ ଗୋ, ପଛ ବାଟ କେ ଦେଖିବି। କେନ୍ ବାଟ ବୁଆ? पीछे देखो, पीछे। ପିଛିଟା ତ ନିଙ୍ଗେ ଆଡ଼େ ବୁଆ, ଖାଲି ନଡ଼ିଆ ଅଛି।
ଏ ବୁଢ଼ା।
ଓ ନାତେନ।
ଏକ ନାଇଁ ଦିଶବାର କି ହୋ?
ଏକ ଚାରଟା ଚଷମା ଲଗେଇଛେ ବି ନି ଦିଶୁଛି ତ।
ସତେ କି?
ସତେ ନି କେନା ମିତ।
ଏ ଆଡ଼େ ଦେଖ।
କେଁ ସେ ପୁରା ଡିପ୍ରେସନ ରେ। ହୁଁ। ଏ ମା ଗୋ। ପୁରା ଆଇଟମ ବମ୍ ମାନେ ବୁଆ, ପୁରା ସୁଲୁଲୁଲୁ, ସୁଲୁଲୁଲୁ, ସୁଲୁଲୁଲୁ।
प्यारी समझ गई।
କ୍ୟାଟା ସମଝଲୁ ଗା? ହେଁ? ମଝିନେ ତୁଇ ଡିଷ୍ଟର୍ବ କରୁଛୁ, ଗୋଟେ ମାଲ ଗୋଟେ ସେଟିଂ କରସି ବେଲେ, ଓହୋ, ତୁଇ ସେଟିଂ ନି କରିପାରବା, ତୁଇ ମକେ ବି ଡିଷ୍ଟର୍ବ କରବୁ ନା?
ବୁଆ ଗୋ।
ବୁଆ ଗୋ ବଲସି, ଗୋଟେ ଗେଡ଼ା କସି ଦେବି ଯେ ସାଙ୍ଗେ କିନ୍ଦରି ଯିବୁ ନା ଗୋ? ହଁ ଗୋ ନାତେନ। Excuse me, how are you?
I am fine.
I am fine. ତମର ନା କେନା? I love love, I love you.
ଜାନଲେ କାଇଁ କରବ ଗୋ ମୋର୍ ନା?
ତମର ନା ଜାନଲେ ସେଟା ଫ୍ରିରେ ଦେବି ଆର୍ ପାଞ୍ଜି ଟିକେ ଦେଖିଦେବି ଗୋ।
ସେଟା ବୋଲେ କାଣା ଗୋ?
ହଁ?
କାଣା?
ସେ ଲମଟା।
ବୁଝି ନାଇଁ ପାରି ଗୋ।
ସେ ଲମଟା।
ଯାହା କହିବ ସିଧା ସିଧା କହ, ଅଙ୍କେ ବଙ୍କେ ନାଇଁ କୁହ।
ହେନ୍ତି?
ହୟ ଗୋ।
ଏବେ ତମର ପାଖେ ବର୍ତ୍ତମାନ ସେ ଜିନିଷ ବି ଅଛି, ହେଲା।
ସତେ କେଁ?
ସତେ ନି କେ କଣ, ମିଛେ କେଁ ଗୋ?
ଶୁଣ ତ।
ଓ।
ମତେ ନା 17 ଯାଇ 18 ହେଲା ଗୋ।
ହଁ। 17 ଯାଇ 18 ହେଲା।
ହେଲେ ନା?
ହଁ, ହେଲେ ନା।
ମତେ ଭଲ ଘଏତାଟେ ନି ମିଲବାର ଗୋ।
ଭଲ ଘଏତା ନି ମିଲବାର?
ଯେ ଶୁଣଲ ତ।
ଏ ଗୋ ନାତେନ, ତୋର ହାତ ଟିକେ ଦେଖସି ଗୋ।
ଏ ବିମଲା, ତତେ ମୁଇଁ ବହୁତ ଭଲ ପାଏସି ରେ ବିମଲା।
ଏ ବୁଆ, ବିମଲା କେନ୍ତି ହେଲା ବୁଆ? ଇନେ ତ କିଏ ଏଣ୍ଟ୍ରି ହେବାର କଥା, ତମେ କେନ୍ତା ବିମଲା? ତୋର ହାତ ଟିକେ ଦେଖ, ଦେଖସି ଗୋ। ଦୂରୁ ନେଇ ଗୋ। କାଁ ହେଲା ଗୋ?
ଯାହା କହିବ ଦୂରୁନ କହ।
ହଁ?
ଯାହା କହିବ ଦୂରରୁ କୁହ।
ଯାହା କହିବ ଦୂରୁ କହିବ ଯେ।
ହଏ ଗୋ।
ତମେ ହେ ଆମର ପେଡ଼ ବାଲାକେ ମନ କରସ କି ନି ଗୋ?
ପେଡ଼ ବାଲା ନାଇଁ ଗୋ, ଅଲରେଡି ନା।
ଅଲରେଡି।
ମୋର ଘଏତା ଅଛେ ଗୋ।
ତମର ଘଏତା ଅଛି ନା କେଁ?
ମୁଇଁ ନା।
ହଁ, ତମେ ନା।
ଗୋଟେ ସିତଲି ଜୋର ପିଲା ଭଲ ପାଇସି ଗୋ।
କେନ୍ତି ଟକେ?
ସିତଲି ଜୋର।
ସିତଲି ଜୋର ଟକେ?
ହଏ ଗୋ।
କେନ୍ତା ଅଛି ପିଲା? ହାତ ଦେଖସି, କଲିଆ କି ଗୋରିଆ ଅଛି? ପିଲା ପୁରା ମାଗୁର ମାଛ ଭାଇ, ପୁରା ଗୋଲିଆଟା ବୁଆ, ବଲିଆ କାତି ବାଗିନା ପୁରା। ହେ ଗୋ ନାତେ।
ହଁ।
ଯେ ତମର ନା କେନା ଗୋ?
ମନ୍ ନା ଜାନଲେ କାଣା କରବ ଗୋ?
ତମର ନା ଜାନଲେ?
ହଏ।
ଗୋଟେ କଥାଟେ ପଚରାବି ଗୋ।
ଯେ ପହେଲା ପଚରା, ପରେ ନା କହିଦେବି।
ହେନ୍ତି କେଁ?
ହଏ ଗୋ।
ଯେ ଗୋଟେ ଆଡ଼େ I love you ଆର୍ ଗୋଟେ ଆଡ଼େ I hate you. ଯେ I hate you ମରିଗଲେ କେନେ ଯିବା?
କାଇଁ ବୋଇଲ?
I love you ମରିଗଲେ କିଏ ନା ବଞ୍ଚବା?
କିଛି ମୁଇଁ ମୋର ଏରିଆ କେ ନେଇ ଆବ ବସି ଜାଣିଛୁ ତ।
ଯେ ଏ ଅଜା, ଶୁଣ ତ।
ଏ ଚୁପ୍ ଶଲା ମଝିନେ।
कैसे कैसे लोग रहते हैं यार यहाँ पर।
ହେ ଗୋ।
ହଁ ଗୋ।
ଯେ I love you ମରିଗଲେ କେନ୍ ଯିବା ଗୋ?
I love ମରିଗଲେ କେଁ?
ନାଇଁ, I hate you ମରିଗଲେ।
ଶୁଣ ତ।
ହଁ।
ମୁଇଁ ଗୋଟେ ତମ କଥା ପଚରାବି କି ଗୋ?
ପଚରା, ହଁ, ପଚରା।
ଶୁଣଲ?
ହଁ, ଶୁଣଲି।
କ ଆର୍ ମ କରି ବଜାର ଯାସନ୍ ହେ ଗୋ।
କହ।
ଜାଣିଛ?
ହଁ।
କ କେ ଝାଡ଼ା ଲାଗ୍ସି।
ହେନ୍ତି ହେ।
ତ ତଲେ ମ ଥିସି।
ହଁ, ମ।
କାର ଟାଣେ ପଡସି ଗୋ?
କାର ସାଙ୍ଗେ ପଡସି ଏ ବୁଆ? ଏନ୍ତି ଏ ୱାର୍ଡ ମାନେ ତ ପୁରା ମୁଇଁ ମୂର୍ଖ ଆଡେ ବୁଆ।
କହ ଗୋ।
ଏ ଦେ, ଏବାର ପିଛେ ଦେଖୋ, ପିଛେ। ନୂଆପଡ଼ିଆ ହିରୋ ହେଟା, ହେନ୍ତା ନି ନା।
କହ, ଆମର ଆନ୍ସର ଦିଅ।
ଏ ନି ଜାନେ ଗୋ ମୁଇଁ।
ହାରଲ ବଲ।
ହାରଲି, ତମେ ଜିତଲ।
ତାର ମାନେ ତମେ ଛ କି ଗୋ?
ହଁ, ମୋର ନା ଛ ନି ସେ ବୁଆ, ଆମେ ଛ ହେଲେ ତ ଆମେ ତାଲି ମାରତୁ ନା।
କାଏଁ ସେ କହୁଛ?
ବୁହା ଗୋ।
ପୁରା ୟଙ୍ଗ ପିଲା, ଜୱାନ।
ନକଲି ବାଲ ଲଗେଇ କରି।
ହଁ।
ଗୋଡ଼େ ଫଟା ବଟ ପିନ୍ଧି। ଏ କହ କେନେ ଆସିଛ?
ଏ।
ଏ ଅଜା, ଶୁଣ ତ, ଜାନିଛ, ଆମେ ନା ଭାବିନିଅ ଆମେ ଜାଲ, ତମେ ହେଉଛ ମାଛ ଗୋ। ତମେ ନା ଯେହେତୁ ଆମ ଜାଲେ ପଡଲ, ତମକେ ଆର୍ ଫିସଲି କରି ଦେବାକେ ନେଇ ଦୁ।
ହେନ୍ତି ଏକା?
ହଁ।
ହଁ ଯେ ତମର ନା କେନା ଗୋ? ପୁରା ସିରୋ।
ମୋର୍ ନା ବିଜଲି।
ତମର ନା ବିଜଲି? ଇଏ ବୁଆ ଗୋ ପୁରା। ହେନ୍ତି ଏକା, ତମର ନା ବିଜଲି। ଏ ବୁଆ। ହେ ତୁଇ କେନ୍ ଗାଁ ଟୁକେଲ, ତୁଇ କେନୁ ଆଇଛୁ, ଛାଇ ଚମକି ଚାଲି ଛମ୍ ଛମ୍ ଛମ୍, ବିଜଲି ବାଲି, ବିଜଲି ବାଲି ନୂଆ ଆଇଟମ୍। ପୁଡ଼ି ବାବା। ହେ ତୁଇ କେନ୍ ଗାଁ ଟୁକେଲ, ତୁଇ କେନୁ ଆଇଛୁ, ହେ ତୁଇ କେନ୍ ଗାଁ ଟୁକେଲ, ତୁଇ କେନୁ ଆଇଛୁ, ହେ ଚମକି ଚାଲି ଛମ୍ ଛମ୍ ଛମ୍, ବିଜଲି ବାଲି, ବିଜଲି ବାଲି ନୂଆ ଆଇଟମ୍, ବିଜଲି ବାଲି ନୂଆ ଆଇଟମ୍, ବିଜଲି ବାଲି ନୂଆ ଆଇଟମ୍, ବିଜଲି ବାଲି ନୂଆ ଆଇଟମ୍। ହେନ୍ତାଲେ ବୁଆ ଗୋଟେ ଗଲା ଡିପ୍ରେସନରେ। ହେ ଗୋ ନାତେନ, ବୁଆ ଏବେ ଗାଁ ଯିକର ଆସିଲା କେ ପୁରା କେଡ଼େ ସୁନ୍ଦର ନି ଦିଶୁଛୁ ଗୋ। କେ ସାବୁନ ମାଖଲୁ ଗୋ? ଖୁବ ମୋଟା ହେଇକରି ଆସିଛୁ ବୁଆ। ଏକ ନମ୍ବର ଦିଶୁଛୁ ପୁରା। ଓ।
ଏ ଅଜା।
ଓ ନାତେନ।
ମତେ କାଏଁ ଯେ ଡାକୁଥିଲା ଗୋ?
ତମକେ, ତମର ନା କେନା ବୋଲୁଥିଲି ପୁତା।
ଏ ମା।
ଓ।
ମୋର୍ ନା ଜାନଲେ କାଏଁ କରବ ଯେ ଗୋ?
ତମର ନା ଜାନଲେ ସେ ଆମର ମିତ ସଙ୍ଗେ ସେଟିଂ କରିଦେବି ଗୋ।
ସତେ କେ ଗୋ?
କେ ସେ ତମର ଚାଲିଛି ନା ଯେ ଆର୍ ଟିକେ ହାର୍ଟ ପ୍ୟାକ୍ ଟିକେ କରିଦେବି ହେଲା।
ସବ୍ ଜାନୁଛେ।
ତୋର ବୁଆଟା ଜାନୁଛୁ, ଖାଲି ଜାନୁଛେ ଜାନୁଛେ ବୋଲଛୁ ଯେ।
ତାହେଲେ ମୋ ନାଁ ଶୁଣିବ?
ହଏ ଗୋ, ତମର ନା ଶୁନବି ଗୋ।
ଏ ପଟା ତ ପଟା, କୁଲୁ ପଟା, ଆହୁରି ପଟାଟେ। ପଟା ତ ପଟା, କୁଲୁ ପଟା, ଆହୁରି ପଟାଟେ। ଏକଲା ଦୁକଲା ଆଇବ ଯା କହମି କଥାଟେ।
ଉଡ଼ି ବାବା।
ଓ ହେ ଗୋ ନାତେ।
ହଁ ଗୋ।
କହ ଗୋ, ପଟା ତ ପଟା, କୁର୍ଲୁ ପଟା ବେଲ ବଲ। ଏ ଅଙ୍ଗୁର ଫଲେ ଝୋପା ଝୋପା ସିଓ ଫଲେ ଡାଲେ, ଅଙ୍ଗୁର ଫଲେ ଝୋପା ଝୋପା ସିଓ ଫଲେ ଡାଲେ, ଆମର ମିତ ମୋବାଇଲ ନେ ଚୁମା ଦେଲେ ଭାବି ନା ଗାଲେ।
ଏ ବିମଲା, ତତେ ମୁଇଁ ବହୁତ ଭଲ ପାଇছি ରେ ବିମଲା।
ଏ ଅଜା।
ଓ।
ତମେ କହିଲେ ଆମେ ଛାଡ଼ମୁ କି ଆମେ ବି ଦେମୁ ଗୋ।
ତମ ବି ଦେବ କେ?
ଏ ଅଜା।
ଚାପି କରି ନା।
ଶୁନା ଗୋ।
ହଁ।
ଏ ଲେଦା ଲେଦା ସଗି ଲେଦା ତମ ଦାଦା ମୋର ଘଏତା କେତେ କଷ୍ଟ ଫୁଟାଣି ମୁଁ ସମାଲି କଥା ଇୟ ପଛେ ପାରବା ଜାନି ରେ ମୋର କଲିଆଣି।
ଏନ୍ତି ହେ ବଲ। ହେ ଗୋ ନାତେ।
ହଁ ଗୋ।
ଯେ ତମର ନା କେନା ଗୋ?
ତାହେଲେ ଶୁଣ ଗୋ ଅଜା।
ହଁ ଗୋ।
ହଇ ଗୋ ରସିଆ ମୋର, କେତେ ନା ପଚାର, ତମକୁ କହୁଛ ତ ଗୋ, ଏ ମୁଇଁ ଦିଶୁଛେ ଯେତେ ସୁନ୍ଦର ଗା, ଇ ମୋ ନାଁଟା ସେତେ ମଧୁର। ତମକୁ କହୁଛେ, ତମକୁ କହୁଛେ ତ ଗୋ ଅଜା, ଶୁଣୁଥ ନାଁଟା ମୋର।
କହ ଗୋ, କହ କହ।
ହଇ ରସିଆ ମୋର, କେତେ ନା ପଚାର, ତମକୁ କହୁଛେ ତ ଗୋ। ହଇ ରସିଆ ମୋର, କେତେ ନା ପଚାର, ତମକୁ କହୁଛେ ତ ଗୋ। ଏ ମୁଇଁ ଦିଶୁଛେ ଯେତେ ସୁନ୍ଦର ଗା, ଏ ମୋ ନାଁଟା ସେତେ ମଧୁର। ଏ ମୁଇଁ ଦିଶୁଛେ ଯେତେ ସୁନ୍ଦର ଗା, ଏ ମୋ ନାଁଟା ସେତେ ମଧୁର। ତମକୁ କହୁଛେ, ତମକୁ କହୁଛେ ତ ଗୋ ଧନ, ଶୁଣୁଥ ନାଁଟା ମୋର। ତମକୁ କହୁଛେ ତ ଗୋ ସୁନା, ଶୁଣୁଥ ନାଁଟା ମୋର। ଏ ଅଜା, ମୋ ନାଁ ଶୁଣୁଛ ନା?
ହଁ, ପୁରା ଶୁଣୁଛେ ଗୋ, ଶୁଣୁଛେ।
ନାଁଟା ମୋର ରଶ୍ମି ସୋନା, ବୁଢ଼ୀ ପଦରେ ମୋର ଘର, ବାବା ବେଲେ ଅଜା ଗୋ, ଦେବୀ ନମ୍ବର। ନାଁଟା ମୋର ରଶ୍ମି ସୋନା, ବୁଢିପଦରେ ମୋର ଘର, ବାବା ବେଲେ ଅଜା ଗୋ, ଦେବୀ ନମ୍ବର। ମୁଇଁ ଦିଶୁଛେ ଯେତେ ସୁନ୍ଦର ଗା, ଏ ମୋ ନାଁଟା ସେତେ ମଧୁର। ମୁଇଁ ଦିଶୁଛେ ଯେତେ ସୁନ୍ଦର ଗା, ଏ ମୋ ନାଁଟା ସେତେ ମଧୁର। ତମକୁ କହୁଛେ, କହୁଛେ ତ ଗୋ ଅଜା, ଶୁଣୁଥ ନାଁଟା ମୋର। ତମକୁ କହୁଛେ ତ ଗୋ ଅଜା, ଶୁଣୁଥ ନାଁଟା ମୋର।
ହେନ୍ତାଲ ତମ ନା ରଶ୍ମି।
ହାୟ ଗୋ।
ହେନ୍ତି ଆଜ୍ଞା। ए, क्रिस का गाना सुनेगा? क्रिस का गाना सुनेगा क्या?
ହାୟ ଗୋ ଅଜା।
क्रिस का गाना सुनबो ତ?
ହାୟ ଗୋ।
ହେନ୍ତି ଆଜ୍ଞା। दिल ना दिया, दिल ना लिया, तो बोलो ना, बोलो ना क्या किया। आके दुनिया में भी अगर प्यार ना किया तो क्या किया। ले बेटा, आके दुनिया में भी अगर प्यार ना किया तो क्या किया। दिल ना दिया, दिल ना लिया, ओ बोलो ना, बोलो ना किया। दिल ना दिया, दिल ना दिया, ओ बोलो ना, बोलो ना किया। आके दुनिया में भी अगर प्यार ना किया तो क्या किया। आके दुनिया में भी अगर प्यार ना किया तो क्या किया। ले बेटा, आके दुनिया में भी अगर प्यार ना किया तो क्या किया। ହଁ, ଦି ପଟ ସରଲା।